ହସ୍ତତନ୍ତ ଗୌରବମୟ ଐତିହ୍ୟ, ଓଡ଼ିଆ ଅସ୍ମିତାର ନିଚ୍ଛକ ନିଦର୍ଶନ। ଭୁବନେଶ୍ୱର ଜନତା ମଇଦାନରେ ଗତକାଲି ଖୋଲିଛି ହସ୍ତଶିଳ୍ପ ମେଳା, ଯାହାକୁ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଥିଲେ ଉଦ୍ଘାଟନ। 19ତମ ତୋଷାଳୀ ଜାତୀୟ ହସ୍ତତନ୍ତ ମେଳା ସରିବ ମାର୍ଚ୍ଚ 31 ତାରିଖରେ। ପ୍ରତିଦିନ ଦିନ 3ଟାରୁ ଆରମ୍ଭ ହେଉଛି ମେଳା ଆଉ ସରୁଛି ରାତି 10ଟାରେ। ଆଜି ହେଉଛି ମେଳାର ଦ୍ୱିତୀୟ ଦିନ। ବଢୁଛି ବେପାର, ଜମୁଛି ମେଳା। 15ରୁ ଅଧିକ ରାଜ୍ୟର କାରିଗର ଓ ବୁଣାକାର ହୋଇଛନ୍ତି ମେଳାରେ ସାମିଲ। ମେଳାରେ ଖୋଲାଯାଇଛି 650ରୁ ଅଧିକ ଷ୍ଟଲ୍। 2025-26 ଲାଗି ନଅଟି ହସ୍ତଶିଳ୍ପ ଉତ୍ପାଦକୁ ଜିଆଇ ଟ୍ୟାଗ୍ ମାନ୍ୟତା ଲାଗି ଆବେଦନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କଣ୍ଟିଲୋ, ପିପିଲି, ବାଲିଜୋର, ହୀରାକୁଦ ଅଞ୍ଚଳ, କଟକ ଓ କୋଟପାଡ଼କୁ ଐତିହ୍ୟ କ୍ରାଫ୍ଟ ଓ ବୁଣାକାର ଗାଁ ଭାବେ ମିଳିବ ମାନ୍ୟତା। ଓଡ଼ିଶାର ହସ୍ତତନ୍ତ ଓ ହସ୍ତଶିଳ୍ପ ଆମର ସ୍ୱତନ୍ତ୍ର ପରିଚୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
2025-26 ଆର୍ଥିକ ବର୍ଷରେ ହସ୍ତଶିଳ୍ପର ପ୍ରୋତ୍ସାହନ ପାଇଁ ଆମର ସରକାର ଏ ବିଭାଗକୁ 52 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖିଛନ୍ତି ଏବଂ ସେଇଭଳି ଭାବରେ ବୟନ ଶିଳ୍ପର ପ୍ରୋତ୍ସାହନ ପାଇଁ 122 କୋଟି ଟଙ୍କା ଏବଂ ହସ୍ତତନ୍ତ ଶିଳ୍ପ ପ୍ରୋତ୍ସାହନ ପାଇଁ 122 କୋଟି ଟଙ୍କା ଏ ପ୍ରସ୍ତାବ ରଖିବା ଦ୍ୱାରା ଅଧିକ ଆମର କାରିଗର ଏବଂ ଶିଳ୍ପୀମାନଙ୍କୁ ପ୍ରୋତ୍ସାହିତ କରିବା ସହିତ ସେମାନଙ୍କୁ ବ୍ୟାପକ ଭାବରେ ସଚେତନ କରାଇକରି ଆଗକୁ ନେବା ପାଇଁ ଇଏ ଗୋଟିଏ ନିଶ୍ଚିତ ଭାବେ ଏ ବିଭାଗ ତରଫରୁ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି ଏବଂ ତା ନିରନ୍ତର ଭାବରେ ମଧ୍ୟ ଉଦ୍ୟମ ଜାରି।
ମୁଁ ମେଳାକୁ ଅନେକ ବାର ଆସିଛି, ହେଲେ ଓଡ଼ିଶାର ପ୍ରଥମ ସେବକ ଭାବେ ଆଜି ଆସିବାର ମୋତେ ବଡ଼ ସୁଯୋଗ ମିଳିଛି। ଏନେଇ ମୁଖ୍ୟମନ୍ତ୍ରୀ ଉଭୟ ବୁଣାକାର ଓ କାରିଗରଙ୍କୁ ଜଣାଇଛନ୍ତି ଧନ୍ୟବାଦ। ହସ୍ତକଳା, ହସ୍ତଶିଳ୍ପ, ହସ୍ତତନ୍ତର ପ୍ରସ୍ତୁତ କରିବା ପ୍ରକ୍ରିୟା ଆଜି ମଧ୍ୟ ବଦଳି ନାହିଁ। ହସ୍ତତନ୍ତ ଲୁଗାର ଏବେ ବି ରହିଛି ବହୁତ ଚାହିଦା। ଆମ ଦେଶରେ ଖଦି ଓ ଗ୍ରାମୋଦୟ ଆୟୋଗ ବଜାର ଶିଳ୍ପ ଓ ବୁଣାକାରଙ୍କ ମଧ୍ୟରେ ସୃଷ୍ଟି କରିଛି ସେତୁ। ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କୁ ଖଦି ପିନ୍ଧିବା ପାଇଁ ବାର୍ତ୍ତା ଦେଇଥିଲେ, ଆଉ ଏବେର ଯୁବ ସମାଜ ଖଦି ବ୍ୟବହାର କରିବା ଆରମ୍ଭ କଲେଣି। ହସ୍ତଶିଳ୍ପ ଓ ହସ୍ତତନ୍ତ ଗ୍ରାମୀଣ ଅର୍ଥନୀତିର ମେରୁଦଣ୍ଡ। ଏସ୍ଏଚ୍ଜି ମା ଭଉଣୀଙ୍କ ଏହିସବୁ କୃତି ଷ୍ଟଲରେ ପ୍ରଦର୍ଶିତ ହେଉଛି। 2025-26 ଆର୍ଥିକ ବର୍ଷରେ ହସ୍ତଶିଳ୍ପ ପାଇଁ ସରକାର ବ୍ୟୟବରାଦ କରିଛନ୍ତି 52 କୋଟି ଟଙ୍କା। ସେହିପରି ବୟନଶିଳ୍ପ ପାଇଁ 122 କୋଟି ଓ ହସ୍ତତନ୍ତ ପାଇଁ 122 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଚଳିତ ବର୍ଷ 6000 କାରିଗରଙ୍କୁ ଦିଆଯିବ ପ୍ରଶିକ୍ଷଣ। 550 କାରିଗରଙ୍କୁ ୱାର୍କ ସେଡ୍ ନିର୍ମାଣରେ ଅନ୍ତର୍ଭୁକ୍ତ କରାଯିବ। 100 କାରିଗର ନିଜସ୍ୱ ଉତ୍ପାଦନର ୟୁନିଟ୍ କରିବେ। ଏନେଇ ବ୍ୟାଙ୍କରୁ ଫାଇନାନ୍ସ ଓ ମାର୍ଜିନ ମନି ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯିବ। ମେଳାରେ ଓଡ଼ିଶାର ପାରମ୍ପରିକ ଖାଦ୍ୟ ପାଇଁ 35ଟି ଷ୍ଟଲ୍ ଖୋଲାଯାଇଛି। କାର୍ଯ୍ୟକ୍ରମରେ ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଉପସ୍ଥିତ ଥିଲେ। ବୁଣାକାର ଓ କାରିଗରଙ୍କ ଆର୍ଥିକ ସ୍ୱଚ୍ଛଳତା ଦିଗରେ ଏ ମେଳା ଆୟୋଜିତ ହେଉଛି। ମେଳାରେ ହସ୍ତତନ୍ତ, ବୟନଶିଳ୍ପ, ହସ୍ତଶିଳ୍ପ ବିଭାଗର କମିଶନର ଗୁହା ପୁନମ ତାପସ କୁମାର ମଧ୍ୟ ନିଜର ମତ ରଖିଥିଲେ। ହସ୍ତତନ୍ତ ଓ ବୟନଶିଳ୍ପର ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ କାର୍ଯ୍ୟକ୍ରମକୁ ନେଇ ଧନ୍ୟବାଦ ଦେଇଥିଲେ। ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ମଧୁମିତା ରଥ ଓ ହସ୍ତଶିଳ୍ପ ନିର୍ଦ୍ଦେଶକ ପ୍ରଣତି ଛୋଟରାୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରୁ ସରକାର କେତେ ଲାଭ କରୁଛନ୍ତି ଆଉ ବୁଣାକାରମାନେ କେତେ ଲାଭ ପାଉଛନ୍ତି, ତାହାକୁ ଦେଖିବାକୁ ବାକି ରହିଛି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।